ପୂରଣ ନ ହେଲେ ରେଳ ଅଖଚକ ବନ୍ଦ ହେବ। ରେଳ ବିଭାଗରେ ଚାଲିଛି ଶ୍ରମିକ ଶୋଷଣ ନୀତି। ଏନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଅଭିଯୋଗ କରିବା ପରେ ଚାକିରିରୁ ଛଟେଇ କରିଦିଆଯାଉଛି। ଏଭଳି ଦୃଶ୍ୟ ରେଳ ବିଭାଗରେ ନୀତିଦିନିଆ ହୋଇଗଲାଣି। କଣ୍ଟ୍ରାକ୍ଟରମାନେ ଶ୍ରମିକମାନଙ୍କୁ ଦରମା ନ ଦେବା, ଇପିଏଫ୍ ନ ବାନ୍ଧିବା, ଛୁଟି ଦିନରେ ଖଟାଇବା ସହ ପଇସା ନ ଦେବା ଭଳି ଘଟଣା ପୂର୍ବତଟ ରେଳ ବିଭାଗର ନୀତିଦିନିଆ ପେଶାରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି।
ବାରମ୍ବାର ରେଳ ବିଭାଗର ଯେଉଁ ପ୍ରକାର ମାନେ ଶ୍ରମିକ ଶୋଷଣ ଚାଲିଛି, ତାହାକୁ ଭୀମ ଆର୍ମି କିଏ ବରଦାସ୍ତ କରିପାରିବ ନାହିଁ। ଆଗାମୀ ଦିନରେ ଦୀର୍ଘ ଦୁଇଥର ଆମେ ରେଳ ସଦନ ଘେରାଉ କରିଥିଲୁ, କିଛିଟା ସଫଳ ହେଇଛି। ବାକି ତାକୁ ପ୍ରତିଶ୍ରୁତି ରେଳ ବିଭାଗର ପାଣିର ଗାର, ତାଙ୍କ କଥା ପାଣିର ଗାର ପାଲଟି ଯାଇଛି। ଗରିବ ଶ୍ରମିକମାନଙ୍କୁ ପୂର୍ଣ୍ଣ ନିଯୁକ୍ତି କି ପୂର୍ଣ୍ଣ ଦରମା ଦିଆଯାଉ, ଯେତିକି ଡ୍ୟୁଟି ସେତିକି ଦରମା ଦିଆଯାଉ, କମ୍ ସେ କମ୍ 26 ଡ୍ୟୁଟି ଦିଆଯାଉ, ପିଏଫ୍ ଇଏସ୍ଆଇ ଠିକ୍ରେ ଦିଆଯାଉ, 7 ତାରିଖକୁ ଦରମା ତାଙ୍କର ଦିଆଯାଉ। ଯେଉଁ କଣ୍ଟ୍ରାକ୍ଟର ମାନେ ପିଏଫ୍ ଇଏସ୍ଆଇ ବାକି ରଖିଛନ୍ତି, ତାଙ୍କୁ ରେଳ ବିଭାଗ ଦେଉ। ଏବଂ ଗୋଟେ ମହାଲକ୍ଷ୍ମୀ ବୋଲି ଗୋଟେ କଣ୍ଟ୍ରାକ୍ଟର, ଯାହାକି ରାଜଧାନୀ କୋଚିଂ ଡିପୋ ଉପର ଗିଅରଙ୍କର 28,000 ଟଙ୍କା ଲେଖେ ଖାଇ ଦେଇକି ଯାଇଛି। ସେ ଆମର ଦାବି ରହୁଛି, ତାଙ୍କୁ ତୁରନ୍ତ ସେ 28,000 ଲେଖେ ଦିଆଯାଉ। ଦେଖନ୍ତୁ, ଏଇଟା ରେଳ ବିଭାଗର ଘେରାଉ ତିନିଥର ହେଇଗଲା। ଆଗାମୀ ଥର ଆଉ ଆମେ ବରଦାସ୍ତ କରିପାରିବୁ ନାହିଁ। ଏଣିକି ଆମର ଯିଏ ଚିଫ୍ ଚନ୍ଦ୍ରଶେଖର ଆଜାଦ ଓଡ଼ିଶା ଡକେଇବୁ। ଆଗାମୀ ଦିନରେ ଭାରତୀୟ ରେଳ ଅଖଚକ ପୁରା ବନ୍ଦ କରିବୁ।
ଏନେଇ ଭୀମ ଆର୍ମି ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ରାଷ୍ଟ୍ରପତି ସଚିବାଳୟ, ଶ୍ରମ ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ, ଏପରିକି ଅଭିଯୋଗ ନିର୍ଦ୍ଦେଶାଳୟରେ ବାରମ୍ବାର ଅଭିଯୋଗ ହୋଇଥିଲା। ଅଭିଯୋଗର ଉତ୍ତରରେ ରେଳ ବିଭାଗ ନିଜକୁ ଗୟା ତୁଳସୀ ସାବ୍ୟସ୍ତ କରି ସବୁ ଦୋଷ ଠିକା ସଂସ୍ଥା ଉପରେ ଲଦି ଦେଇଛି। ବିଭିନ୍ନ ଦାବି ନେଇ ରେଳ ରୋଡ ସ୍ଥିତ ରେଳମଣ୍ଡଳ ପ୍ରବନ୍ଧକଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇ ପ୍ରଭାବୀ ଢଙ୍ଗରେ ଧାରଣା ପ୍ରଦର୍ଶନ କରାଯାଇଛି। ରାଜଧାନୀ କୋଚିଂ ଡିପୋର ସମସ୍ତ ଶ୍ରମିକ ଆଜି କାମ ବନ୍ଦ କରି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପୁରୀ ଡିପୋ, ଖୋର୍ଦ୍ଧା ରୋଡ ଷ୍ଟେସନ, ମଞ୍ଚେଶ୍ୱର ଯାତ୍ରୀବାହୀ ରେଳଡବା ମରାମତି କାରଖାନାର ବିଭିନ୍ନ ବିଭାଗରୁ ମଧ୍ୟ ଶ୍ରମିକମାନେ ଯୋଗଦେଇ ତାଙ୍କର ସମସ୍ୟା ରେଳ ବିଭାଗକୁ ଅବଗତ କରାଇଛନ୍ତି। ଭୀମ ଆର୍ମିର ରାଜ୍ୟ ସଚିବ ଭୈରବ ବେହେରାଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନରେ ଖୋର୍ଦ୍ଧା ଜିଲ୍ଲା ସଭାପତି ସର୍ବେଶ୍ୱର ନାୟକ, ଉପସଭାପତି ତୋଫାନ ଘଡ଼ାଇ, ଯୁଗ୍ମ ସଚିବ ଲିପୁନ ନାୟକ, ଯାଜପୁର ଜିଲ୍ଲା ସଭାପତି ତାରିଣୀ ମଲ୍ଲିକ, ପ୍ରଭାରୀ ମାଧବ ଜେନା, ତ୍ରିଲୋଚନ ଭୋଇ, ସୁଧୀର ଜାଲି, ସୁକାନ୍ତ ପରିଡ଼ା, ରମେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ବିଗତ 5 ମାସ ଧରି ଆମେ ଯେଉଁ ରେଳ ବିଭାଗର ଠିକାଦାର, ଯେଉଁ ଠିକା ଶ୍ରମିକ ଅଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ଉପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ରାଷ୍ଟ୍ରପତିଙ୍କ ସଚିବାଳୟ, ଅଭିଯୋଗ ନିର୍ଦ୍ଦେଶାଳୟ, ରେଳ ମନ୍ତ୍ରଣାଳୟ, ଶ୍ରମ ଆୟୁକ୍ତଙ୍କୁ ଆମେ ଚିଠି କରିଥିଲୁ, ତାଙ୍କର ସମସ୍ୟା ଜଣାଇଥିଲୁ। ବିଭିନ୍ନ ପର୍ଯ୍ୟାୟରେ ଚିଠି ହେଇଛି, 4-5 ପର୍ଯ୍ୟାୟରେ ଚିଠି ହେଇଛି। ତା ପୂର୍ବରୁ ମଧ୍ୟ 2 ଥର ରେଳ ସଦନ ଘେରାଉ ହୋଇଛି, କିନ୍ତୁ ତାଙ୍କର ସବୁ ପ୍ରତିଶ୍ରୁତି ପାଣିର ଗାର ହେଇଛି। ସେଥିପାଇଁ ଏକ ବିଶାଳ ସମାବେଶ ଆଜି ଦାବି ପୂରଣ ପାଇଁ। ଆଗାମୀ ଦିନରେ ଆମର ରେଳର ଅଖଚକ ବନ୍ଦ ହେବ ଆଉ ଚନ୍ଦ୍ରଶେଖର ଭାଇ ଓଡ଼ିଶା ଆସିବେ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।